ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଦିମ ସାଉଁତା ସମଲେଦ ସଂଗଠନ ତରଫରୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ। ପ୍ରବଳ ହାଡ଼ଭଙ୍ଗା ଶୀତରେ ଥରୁଛି ବାମନଘାଟି ଉପଖଣ୍ଡ। ଗରିବ ଗୁରୁବା, ନିରୀହ ଆଦିବାସୀ ଲୋକେ ଆର୍ଥିକ ଅଭାବରୁ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ନିଜର ଦେହକୁ ଘୋଡ଼ାଇ ରଖିବାକୁ ଖଣ୍ଡେ କନ୍ଥା କି କମ୍ବଳ ନାହିଁ। ଗରିବ ବୁଢ଼ାବୁଢ଼ୀ, ଅକର୍ମଣ୍ୟ ଲୋକେ ନାହିଁ ନଥିବା କଷ୍ଟ ଭୋଗୁଛନ୍ତି। ହାଡ଼ଭଙ୍ଗା ଶୀତ ସହ୍ୟ କରିନପାରି କିଛି ବୁଢ଼ାବୁଢ଼ୀ ଆରପାରିକୁ ଚାଲିଗଲେଣି। ଗରିବ ଗୁରୁବା ଓ ଦୁଃଖୀ ରଙ୍କିଙ୍କ ଅବସ୍ଥା ଦେଖି ଆଜି ପବିତ୍ର ମାଣବସା ଗୁରୁବାରରେ ମୟୂରଭଞ୍ଜ ଜିଲ୍ଲାର ଅଗ୍ରଣୀ ଆଦିବାସୀ ସ୍ୱେଚ୍ଛାସେବୀ ସଂଗଠନ ଆଦିମ ସାଉଁତା ସମଲେଦ ସଂଗଠନ ରାଇରଙ୍ଗପୁର ତରଫରୁ ସ୍ଥାନୀୟ ମେଡିକାଲ ଛକ ନିକଟରେ ସଂଗଠନ ନିରୀହ ଗରିବ ଗୁରୁବା ଏବଂ ଅକର୍ମଣ୍ୟ ବୁଢ଼ାବୁଢ଼ୀଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। କିଛିଦିନ ପୂର୍ବେ ରାଇରଙ୍ଗପୁର ପୁରୁଣାଘାଟି କଲେଜ ଛକଠାରେ ମଧ୍ୟ ସଂଗଠନ ତରଫରୁ ଗରିବ ଲୋକମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ପୂର୍ବରୁ ମଧ୍ୟ କରୋନା ମହାମାରୀ ସମୟରେ ରାଇରଙ୍ଗପୁର ଡାକ୍ତରଖାନାରେ ରକ୍ତ ସଙ୍କଟ ଦେଖାଦେଇଥିବା ବେଳେ ସଂଗଠନର ସଦସ୍ୟମାନେ ରକ୍ତଦାନ କରି ମହାନତା ଦେଖାଇଥିଲେ। ଏହି ସଂଗଠନର ମୂଳ ଲକ୍ଷ୍ୟ ହେଉଛି ଗରିବ, ଅସହାୟ, ନିରାଶ୍ରୟ ଲୋକଙ୍କ ପାଇଁ ସହାୟତାର ହାତ ବଢ଼ାଇବା। ନିକଟରେ ଅସହାୟ ଓ ନିରାଶ୍ରୟ ଲୋକଙ୍କ ପାଇଁ ଏକ ଆଶ୍ରୟ ଗୃହ ନିର୍ମାଣ କରାଯିବା ପାଇଁ ଅଣ୍ଟା ଭିଡ଼ିଛି ସଂଗଠନ। ତାହା ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ଆଦିମ ସାଉଁତା ସମଲେଦର ଉପଦେଷ୍ଟା, ମୟୂରଭଞ୍ଜ ଜିଲ୍ଲାର ବିଶିଷ୍ଟ ଯୁବ ସମାଜସେବୀ ଶ୍ରୀ ଭୁଗୁଲୁ ମାରାଣ୍ଡି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମରେ ରଣଜିତ ବାସ୍କେ, ଅବସରପ୍ରାପ୍ତ ବ୍ୟାଙ୍କ ଅଫିସର ରମେଶ ଚନ୍ଦ୍ର ହାଁସ୍ଦା, ଦମୟନ୍ତୀ ମୁର୍ମୁ, ମିଥିଲା ଟୁଡୁ, ସୂର୍ଯ୍ୟମଣି ହାଁସ୍ଦା ଏବଂ ସଂଗଠନର ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ଏହି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି ସଂଗଠନ ସବୁବେଳେ ବିଭିନ୍ନ ସାମାଜିକ ସେବା କାର୍ଯ୍ୟକ୍ରମରେ ନିୟୋଜିତ ହେଉଥିବାରୁ ସାଧାରଣରେ ପ୍ରଶଂସା କରାଯାଇଛି।
ମୋ ନାମ ହେଲା ମିଥିଲା ଟୁଡୁ। ମୁଁ ଆଦିମ ସାନ୍ତାର ଜଣେ କାର୍ଯ୍ୟକର୍ତ୍ତା। ଆଉ ଆଜି ଆମେ ବୃଦ୍ଧାମାନଙ୍କର ପାଇଁ କମ୍ବଳ ବଣ୍ଟନ କଲୁ। ଏଟା ପୂର୍ବରେ ଆମେ କଲେଜ ଛକରେ ମଧ୍ୟ କମ୍ବଳ ବଣ୍ଟନ ହେଇଥିଲା। ଆଉ ଯେହେତୁ ଶୀତ ବହୁତ ପଡ଼ିଲାନି, ସେଥିପାଇଁ ଆମେ ଭାବୁଛୁ ଆହୁରି କଣ୍ଟିନ୍ୟୁ କରିବା। ସେଥିପାଇଁ ଆଜି ସେକେଣ୍ଡ ଥର ଆମେ କମ୍ବଳ ବଣ୍ଟନ କଲୁ। ଆଉ ନେକ୍ସଟ ଦିନରେ ଆମେ ବୃଦ୍ଧାଙ୍କ ପାଇଁ ଗୋଟେ ଆଶ୍ରମ କରିବା ପାଇଁ ବି ଚାହୁଁଛୁ। ଆଉ ଆମେ ଚାହୁଁଛୁ ଯେ ଆମକୁ ସେ ସରକାରଟା ସହଯୋଗ କରନ୍ତୁ। ଆଉ ଆଜି ତ ସେ କମ୍ବଳ ବଣ୍ଟନ କାମ ହେଲା। ଜୟ।
ଭୁଗଲୁ ମାରାଣ୍ଡି, ଆଦିମ ସାଉଁତା ସେମଲେର ଆଡ଼ଭାଇଜର। ଆଜି ଆମେ ଦ୍ୱିତୀୟ ଥର ପାଇଁ ଏ କମ୍ବଳ ବଣ୍ଟନ ରାଇରଙ୍ଗପୁର ମେଡ଼ିକାଲ ଛକ ପାଖରେ ଆମେ କରିଛୁ। ଆଉ ଆଗରୁ ମଧ୍ୟ ଆମେ କଲେଜ ଛକରେ କରିଥିଲୁ। ଏଇ ପ୍ରଖର ଥଣ୍ଡା ପାଇଁ ଏଇ ଗରିବ ଲୋକମାନଙ୍କୁ ସହଯୋଗ କରିବା ପାଇଁ ଆମେ ଏଇ କମ୍ବଳ ପ୍ରଦାନ ଆମେ କଣ୍ଟିନ୍ୟୁ ଏହାପରେ ମଧ୍ୟ କରିବୁ। ତେଣୁ ନେକ୍ସଟ ଯେଉଁ ଭେନ୍ୟୁଟା ହେବ, ଆମେ ବିଚାର କରିକିରି ଯେଉଁଠି ସୁବିଧା ହେବ, ସମସ୍ତେ ଲୋକ ଆସିପାରିବେ, ସେ ଜାଗାକୁ ଚଏସ୍ କରିକିରି ସେକେଣ୍ଡ ଟାଇମ୍ ମଧ୍ୟ ଏଇ ଟାଇପ୍ର ମାନେ କମ୍ବଳଦାନ ଇଏ କରାଯିବ, ମାନେ ଅର୍ଗାନାଇଜ୍ କରାଯିବ। ଆମେ ତ ଗୁଡ଼ାଏ କାମ ଅବଶ୍ୟ ଆରମ୍ଭ କରିଦେଇଛୁ, ଯେଉଁ ଆମର ଏ ବ୍ଲଡ଼ କ୍ୟାମ୍ପ, ଆମର ଏଇ ଯେଉଁ ହେଲ୍ଥ ଚେକଅପ୍, ଯୋଗା, ଏସବୁ ଆମେ ଏ ବର୍ଷ ମଧ୍ୟ କରିଛୁ। ପ୍ଲାଣ୍ଟେସନ୍ ପ୍ରତ୍ୟେକ ବର୍ଷ ଆମର 100ରୁ ଉର୍ଦ୍ଧ୍ୱ ଗଛ ଆମେ ବିଭିନ୍ନ ଜାଗାରେ ଆମେ ଲଗାଇ ଆସିଛୁ। ତେଣୁ ଏବେ ଆମର ଆଶା ଯେ ଏଇ ଯେଉଁ ବୃଦ୍ଧାଶ୍ରମ ପାଇଁ ଆମେ ଯୋଜନା ଚଲେଇଛୁ, ଲିଜ୍ ପାଇଁ ଆପ୍ଲାଏ କରିଛୁ କଲେକ୍ଟର ପାଖକୁ, ସେଇଟା ଯଦି ଆମର ଲିଜ୍ ଦିଆଯାଏ, ଯେତେ ଶୀଘ୍ର ଦିଅନ୍ତେ ଆମର ସରକାର, ତାହେଲେ ଆମେ ଅତି ଶୀଘ୍ର ଆମେ ବି ଏଇ ବୃଦ୍ଧାଶ୍ରମ ପାଇଁ କାମ ଆରମ୍ଭ କରିବୁ। ଏବଂ ବୃଦ୍ଧା ଲୋକ ଯେଉଁଗୁଡ଼ାକ ଅସହାୟ ଅଛନ୍ତି, ସହଯୋଗ ପାଉନାହାନ୍ତି, ସେଇ ଲୋକକୁ ନେଇ ଆମେ ସେଇ ଜାଗାରେ ରଖି ଫ୍ରି ଅଫ୍ କଷ୍ଟରେ ସେମାନଙ୍କୁ ଖାଇବା ପାଇଁ ଦେଇ ସେମାନଙ୍କୁ ସେବା କରିବା ପାଇଁ ଆମର ସଂସ୍ଥା ପ୍ରୟାସ ଜାରି କରିବ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।